ନମସ୍କାର, ମୁଁ ବନ୍ଦିତା। ପୁଣି ଥରେ ବିଭିନ୍ନ ଦେଶରେ ଉଗ୍ର ରୂପ ନେଇଛି କରୋନା। ଭାରତରେ ଓମିକ୍ରନ୍ର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଗୁଜରାଟରେ ଜଣେ ଆକ୍ରାନ୍ତଙ୍କ ପାଖରେ ଏହି ଭୂତାଣୁ ଠାବ କରାଯାଇଛି ଏବଂ ନୂଆବର୍ଷ ଆରମ୍ଭରୁ କରୋନା ସଂକ୍ରମଣ ବୃଦ୍ଧି ସରକାରଙ୍କୁ ଚିନ୍ତାରେ ପକାଇ ଦେଇଥିବା ବେଳେ ଚୀନ ତଥ୍ୟ ଲୁଚାଇବା ପୁରା ବିଶ୍ୱକୁ ଅଡୁଆରେ ପକାଇଛି। କରୋନାକୁ ଦୃଷ୍ଟିରେ ରଖି ଜାରି ହୋଇଛି ନୂଆ କଟକଣା। ଏଣିକି ବିଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଆର୍‌ଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଏହାକୁ ନେଇ ଆଜିର ଆଲୋଚନା, କରୋନା ମୁକାବିଲା ନୂଆବର୍ଷ ଆରମ୍ଭରୁ ଆହ୍ୱାନ। ପୁଣି ଥରେ ବିଭିନ୍ନ ଦେଶରେ କରୋନା ଉଗ୍ର ରୂପ ନେଇଛି ଏବଂ ଭାରତରେ ଓମିକ୍ରନ୍ର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଗୁଜରାଟରେ ଜଣେ ଆକ୍ରାନ୍ତଙ୍କ ପାଖରେ ଏହି ଭୂତାଣୁ ଠାବ କରାଯାଇଛି। ଏନେଇ ଇନସାକ୍ ସୂଚନା ଦେଇଛି ଏବଂ ଏହାକୁ ନେଇ ସତର୍କ ହୋଇଯାଇଛନ୍ତି କେନ୍ଦ୍ର ସରକାର। କରୋନାକୁ ଦୃଷ୍ଟିରେ ରଖି ନୂଆ କଟକଣା ବି ଜାରି କରାଯାଇଛି। ଏଣିକି ବିଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଆର୍‌ଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଚୀନ ଏବଂ ଅନ୍ୟ 5ଟି ଦେଶରୁ ଯାତ୍ରୀ ଆସିଲେ ଆର୍‌ଟିପିସିଆର୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଏଥିସହ ମାସ୍କ ପିନ୍ଧିବା, ଅନ୍ୟାନ୍ୟ କୋଭିଡ ସତର୍କତା ପାଳନ ଉପରେ ଜୋର ଦିଆଯାଉଛି। ସେପରି କର୍ଣ୍ଣାଟକରେ ବିଦେଶ ଯାତ୍ରୀଙ୍କ ପାଇଁ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ଚୀନ, ଜାପାନ, ହଂକଂ, ଥାଇଲାଣ୍ଡ, ଦକ୍ଷିଣ କୋରିଆ ଏବଂ ସିଙ୍ଗାପୁରରୁ ଆସୁଥିବା କୌଣସି ଯାତ୍ରୀଙ୍କଠାରେ ଯଦି ଜ୍ୱର, କାଶ, ଥଣ୍ଡା କିମ୍ବା ମୁଣ୍ଡବିନ୍ଧା ଭଳି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ସେମାନଙ୍କୁ ଆଇସୋଲେଟ୍ କରାଯିବ ବୋଲି ନୂଆ ଗାଇଡଲାଇନରେ କୁହାଯାଇଛି। ଏହାପରେ ସେମାନଙ୍କୁ 7 ଦିନ ଯାଏ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ନୂଆ କଟକଣା ଜାରି କରାଯାଇଛି, କଡ଼ାକଡ଼ି କରାଯାଇଛି ନିର୍ଦ୍ଦେଶନାମାକୁ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ନିର୍ଦ୍ଦେଶନାମାକୁ ଜାରି କରାଯାଇଛି ସେ ନେଇକି ଅଧିକ ଆଲୋଚନା କରିବା। ମୋ ସହିତ ଅତିଥିମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବରିଷ୍ଠ ଚିକିତ୍ସକ ପ୍ରଫେସର ଶ୍ରୀକାନ୍ତ ଧର ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଜୟ ତ୍ରିପାଠୀ ଅଛନ୍ତି ଏବଂ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଥମେ ତିନି ଜଣଙ୍କୁ ନବବର୍ଷର ଅଶେଷ ଶୁଭକାମନା। ଆମେ ଯେତେବେଳେ ନବବର୍ଷ କଥା କହୁଛେ, ଅଜେଶ, ଟିକେ ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବୁ, ନୂଆ ବର୍ଷ ଆସିଲା, କିନ୍ତୁ ନୂଆ ବର୍ଷ ସହିତ ପାଳନ କରିବାର ଯେତିକି ଉତ୍ସାହ ଅଛି ତା ସହିତ ସତର୍କତା ଏବଂ ଡରଟି ବି ଆସିଗଲା କରୋନାର। କରୋନା ଚତୁର୍ଥ ଲହର କେତେ ମାତ୍ରାରେ ଭୟାବହ ହୋଇପାରେ ସେ ନେଇକି ଆମେ ଖାଲି ଆଲର୍ଟ ଶୁଣୁଛେ। ବର୍ତ୍ତମାନ ସେ ନେଇକି ଅଧିକ ଟିକେ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ କରୋନା କେତେ ଦୂର ଭୟାବହ ହେବ, ତାର କେତେ ଦୂର ରହିବ ପ୍ରଭାବ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଗୋଟେ ଆଶା ଆଶଙ୍କା ଭିତରେ ସମସ୍ତେ ରହିଛନ୍ତି। ୟାର ଭିତରେ ଦେଖିବେ, ଦେଶର ଯେତେବେଳେ ବିଭିନ୍ନ ରାଜ୍ୟରୁ ଏ ଯୋଉ BA.7 variant ଯେତେବେଳେ ଚିହ୍ନଟ ହୋଇଥିଲା, ସେ ନେଇ ମଧ୍ୟ କେନ୍ଦ୍ର ସରକାର ଆଲର୍ଟ ମୋଡକୁ ଆସିଥିଲେ, ରାଜ୍ୟମାନଙ୍କୁ ମଧ୍ୟ ଆଲର୍ଟ କରିଥିଲେ ଏବଂ ଏ ନେଇ ଦେଖିବେ ପ୍ରସ୍ତୁତ ରହିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ୟାର ଭିତରେ ଦେଖିବେ, ଗତକାଲି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସ୍ପଷ୍ଟୋକ୍ତି ମଧ୍ୟ ଦିଆଯାଇଥିଲା, ବର୍ତ୍ତମାନ ଓଡ଼ିଶାରେ ସେଭଳି ସ୍ଥିତି ନାହିଁ, ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ ଏବଂ ଦେଖିବେ ସରକାର ସବୁ ପ୍ରକାର ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଏନେଇ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ଯଦି ଆଗକୁ ସେଭଳି କିଛି ସ୍ଥିତି ଆସେ, ତାହେଲେ ରାଜ୍ୟ ସରକାର ମଧ୍ୟ ମୁକାବିଲା କରିବେ। କିନ୍ତୁ ଆଜି ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଯୋଉ ଭ୍ୟାରିଆଣ୍ଟ ଚୀନରେ ଏକ ପ୍ରକାର ଆତଙ୍କ ସୃଷ୍ଟି କରିଛି, ଆଜି ଗୁଜରାଟରେ ମଧ୍ୟ ସମାନ ଗୋଟେ ଓମିକ୍ରନର ସବ୍ ଭ୍ୟାରିଆଣ୍ଟ କଥା କୁହାଯାଉଛି, ତା ମଧ୍ୟ ଗୁଜରାଟରେ ଆଉ ଏକ ଭ୍ୟାରିଆଣ୍ଟ ମଧ୍ୟ ଚିହ୍ନଟ ହୋଇଛି ଜଣେ ଲୋକଙ୍କଠାରେ। ତାପରେ ଦେଖିବେ କେନ୍ଦ୍ର ସରକାର ମଧ୍ୟ ଅଧିକ ସତର୍କ ହୋଇଛନ୍ତି, ଅଧିକ ଯତ୍ନବାନ ମଧ୍ୟ ହୋଇଛନ୍ତି। ଚୀନ ସମେତ ଯୋଉ 5ଟି ଦେଶରୁ ଫେରିବା ପରେ ଆଗରୁ ମଧ୍ୟ ସେ ସଂକ୍ରାନ୍ତରେ କୁହାଯାଇଥିଲା, ଆଜି ମଧ୍ୟ ଆର୍‌ଟିପିସିଆର୍ ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ଚୀନ ସମେତ ଯୋଉ ଅନ୍ୟ ଯୋଉ 5ଟି ଦେଶ ରହୁଛି, ସେଠିରେ ଦେଖିବେ ସେଠୁ ଫେରିବା ପରେ ଯୋଉମାନେ ରହି ଫେରିବେ ସେମାନଙ୍କୁ ଆର୍‌ଟିପିସିଆର୍ କରିବାକୁ ପଡ଼ିବ। ଅନ୍ୟପଟେ ଦେଖନ୍ତୁ, କର୍ଣ୍ଣାଟକ ସରକାର ମଧ୍ୟ ପୁନର୍ବାର ମଧ୍ୟ କୋଭିଡ କଟକଣାକୁ ମଧ୍ୟ ଟିକେ ଅଧିକ, ମାନେ ଦେଖିବେ କଟକଣାକୁ ମଧ୍ୟ କଠୋର କରିଛନ୍ତି। କାରଣ ପୂର୍ବରୁ ଦେଖିବେ ମାସ୍କ ବାଧ୍ୟତାମୂଳକ କରିଥିଲେ, ସ୍କୁଲ କଲେଜ ବାଧ୍ୟତାମୂଳକ କରାଯାଇଥିଲା, ହୋଟେଲ କଥା କୁହନ୍ତୁ, ସିନେମା ହଲ୍ କଥା କୁହନ୍ତୁ, ଏଠି ବାଧ୍ୟତାମୂଳକ କରାଯାଇଥିଲା। ଏବେ ଦେଖିବେ 7 ଦିନ କ୍ୱାରେଣ୍ଟାଇନକୁ ମଧ୍ୟ ବାଧ୍ୟତାମୂଳକ କରିଛନ୍ତି କର୍ଣ୍ଣାଟକ ସରକାର। ଅନ୍ୟପଟେ ଯଦି ଦେଖିବେ, ଏଇ ଯୋଉ ଦେଶରୁ ଫେରିଲେ ଆର୍‌ଟିପିସିଆର୍ ବାଧ୍ୟତାମୂଳକ କଥା କୁହାଯାଉଥିବା ବେଳେ ସେଠି ମଧ୍ୟ ସରକାର ମଧ୍ୟ ଅଧିକ ଯତ୍ନବାନ ହେଉଥିବା ଏଥିରୁ ମଧ୍ୟ ସ୍ପଷ୍ଟ ହେଉଛି। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ଭୟ ଘାରୁଛି ଯେ ଆଗକୁ ହୁଏତ କଟକଣା ନ କଲେ ହୁଏତ ଯୋଉ ସଂକ୍ରମଣର ହାର କଥା କୁହାଯାଉଛି, ସଂକ୍ରମଣ ମଧ୍ୟ ବଢିପାରେ। କାରଣ ଆପଣ ଦେଖିବେ ପୂର୍ବରୁ ଯୋଉ 2-3ଟି ଲହର କଥା କୁହାଯାଉଛି, ଆଲଫା, ଡେଲ୍ଟା ଏବଂ ଓମିକ୍ରନ୍ ସମୟରେ ମଧ୍ୟ ଦେଖିବେ ଅଳ୍ପ କିଛି ଦିନ ଅନ୍ତରରେ ମଧ୍ୟ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲୁଥିଲା, ଦ୍ରୁତ ସଂକ୍ରମଣ ମଧ୍ୟ ବଢି ଚାଲୁଥିଲା। ହୁଏତ ଏଇ ଯୋଉ ଲହର କଥା କୁହାଯାଉଛି, ଯୋଉ BA.7 variant କଥା କୁହାଯାଉଛି, ଏ କେତେ ଦୂର ସଂକ୍ରମିତ କରିବ ତା ବର୍ତ୍ତମାନ ଦେଶରେ କୌଣସି ସେଭଳି କୌଣସି ବର୍ତ୍ତମାନ ଆସିନାହିଁ, ସ୍ଥିତି ଆସିନାହିଁ ସତ, କିନ୍ତୁ।
ନିହାତି ଅନୁଶୀଳନ ଏବଂ ଆକଳନ ତଥ୍ୟ ବର୍ତ୍ତମାନ ଜାରି ରହିଛି। ନୂଆ ନୂଆ ଅପଡେଟ୍ ପ୍ରତ୍ୟେକ ଦିନ ଆସିବା ଆରମ୍ଭ କରିସାରିଛି ଏବଂ ନୂଆ ଅପଡେଟ୍ ଭିତରେ ସତର୍କ ସଚେତନତା ନିହାତି ଆବଶ୍ୟକ। ଅଧିକ ଆଲୋଚନା କରିବି ଆପଣଙ୍କ ସହ ଅଜେଶ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କରେଣ୍ଟ ଆମେ ଦେଖୁଛେ ଯେମିତି ଇଣ୍ଟରନ୍ୟାସନାଲ କେସେସ୍ ଯେମିତି ବଢି ଚାଲିଛି, ତା ଉପରେ ଆଜି ଗୁଜରାଟରୁ ବି ଜଣେ ଓମିକ୍ରନର ସବ୍ ଭେରିଏଣ୍ଟ ପଜିଟିଭ ଜଣେ ଚିହ୍ନଟ ହୋଇଗଲେଣି। ୟା ଭିତରେ ଆମ ରାଜ୍ୟ ପାଇଁ ଏବଂ ଆମ ଦେଶ ପାଇଁ କେତେ ଅଧିକ ସତର୍କ ସଚେତନତାର ଆବଶ୍ୟକତା ଅଛି?
ଆମ ରାଜ୍ୟ ପାଇଁ ନିଶ୍ଚିତ ଭାବେ ଅଧିକ ସତର୍କ ହେବାର ଆବଶ୍ୟକତା ଅଛି, କାରଣ ଆଉ ଅଳ୍ପ କିଛି ଦିନ ପରେ ଆମର ଏଠି ଯେଉଁ ବିଶ୍ୱକପ୍ ହେବ, ହକି ମ୍ୟାଚ୍ ହେବ, ସବୁ ଆନ୍ତର୍ଜାତିକ ଗମନାଗମନ, ସେମାନେ ଭୁବନେଶ୍ୱରରେ ସବୁ ଫ୍ଲାଇଟ୍ ଲ୍ୟାଣ୍ଡ ନ କଲେ ବି ଯେଉଁଠି ବି ହେଲେ ବି ସେମାନେ ଆସିକି ପହଞ୍ଚିବେ। ଆମ ରାଜ୍ୟ ସରକାରଙ୍କୁ ଏସବୁ ଜିନିଷକୁ ଆଖି ଆଗରେ ରଖିକି କର୍ଣ୍ଣାଟକରେ ଯେମିତି ସେମାନେ କିଛି ଗୋଟେ ଟିକେ ଆଡ଼ଭାନ୍ସ ଷ୍ଟେପ୍ ନେଲେଣି, ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଯଦିଓ ଆଜିକା ତାରିଖରେ ଆମ ନମ୍ବର ଆମ ରାଜ୍ୟରେ, ଆମ ଦେଶରେ ବହୁତ କମ୍ଫର୍ଟେବୁଲ୍ ଅଛି, କିନ୍ତୁ ଚୀନର ଯେଉଁ ସିଚୁଏସନ୍ ହେଇଛି, ଖାସ କରିକି ଏଇ 30 ତାରିଖ ଦିନ, 2 ଦିନ ପୂର୍ବେ WHO ଚୀନର ହାଇ ଲେବୁଲ୍ ମିଟିଂ ହେଇଥିଲା। ସେ ମିଟିଂରେ WHO ବହୁତ କଥା ତାଙ୍କୁ କହିଲେ, ତମେ ଠିକ୍ ଟାଇମ୍ରେ ରିଅଲ୍ ଟାଇମ୍ ଡାଟା ଦିଅ, ସିକ୍ୱେନ୍ସିଂ ଠିକ୍ କର, ଇନଫର୍ମେସନ୍ ସେୟାର କର। କାରଣ ଏଇସବୁ ଜିନିଷ WHO କରିବା ଦ୍ୱାରା ଏବଂ ସରକାରଙ୍କର ଇଣ୍ଟରନାଲ ରିପୋର୍ଟ ଯାହା ସବୁ ଆସୁଥିବ ତାକୁ ଦେଖିକି ଆଜି ବାଧ୍ୟ ହୋଇକି 6ଟି ଦେଶର ଯେଉଁ ମାନେ ଆରାଇଭାଲ୍ ହେବ, ସେମାନେ ଭାରତୀୟ ହୁଅନ୍ତୁ ବା ଯେକୌଣସି ସିଟିଜେନସିପ୍ ତାଙ୍କ ପାଖରେ ଥାଉ, ସେମାନେ 72 ଘଣ୍ଟାର ଯେଉଁ ପୂର୍ବରୁ ତାଙ୍କର ଯେଉଁ ଅଛି 72 ଘଣ୍ଟା ମଧ୍ୟରେ ଯେଉଁ ନେଗେଟିଭ୍ ଆର୍‌ଟିପିସିଆର୍ କରାଯାଇଛି ଅଫଲୋଡ଼ କରିବେ ଏୟାର ସୁବିଧାରେ ଏବଂ ତାପରେ ଆସିବେ। ଆ ଦ୍ୱାରା କ'ଣ ହେଉଛି ନା, ଏଇ ଯେଉଁ 6ଟି ହାଇ ରିସ୍କ କଣ୍ଟ୍ରି, ବର୍ତ୍ତମାନ ପର୍ଯ୍ୟନ୍ତ ଏଇ 6ଟି ହାଇ ରିସ୍କ କଣ୍ଟ୍ରିର ପ୍ରତ୍ୟେକ ଲୋକଙ୍କୁ ଆମେ ଏନସିଓର କରୁଛୁ ଭାରତରେ ଯେ ଏମାନେ କୋଭିଡ ପଜିଟିଭ ନୁହନ୍ତି। କାରଣ ଆମର ଯେଉଁ 2% ରାଣ୍ଡମ୍ ଟେଷ୍ଟିଂ କରାଯାଇଛି, ଏଥିରେ 98%ଙ୍କ ଉପରେ ଆମର କଣ୍ଟ୍ରୋଲ ରହୁନି, ଯେଉଁଟା ଆଗରୁ କରାଯାଇଛି ଅଳ୍ପ କିଛି ଦିନ ପୂର୍ବେ। ତେଣୁକରି ଆମ ଦେଶର ସରକାର ଠିକ୍ ପଦକ୍ଷେପ ନେଇଛନ୍ତି ମ୍ୟାଡ଼ାମ।
ନିହାତି। ପ୍ରଫେସର ଧର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ଯେମିତି କହୁଛେ ନୂଆ ବର୍ଷ ଆରମ୍ଭରୁ ହିଁ ଆମ ପାଇଁ ଗୋଟେ କରୋନା ମୁକାବିଲା ଗୋଟେ ଆହ୍ୱାନ, ଗୋଟେ ଚ୍ୟାଲେଞ୍ଜ ହେଇକି ବର୍ତ୍ତମାନ ଉଭା ହୋଇଛି। କାହିଁକିନା ଗୋଟିଏ ଗୋଟିଏ ସଂକ୍ରମିତ ଏମିତି ଆମ ଆଗକୁ ଆସି ଚାଲିଛନ୍ତି ଏବଂ ତାଙ୍କୁ କେମିତି ପ୍ରତିହତ କରିହେବ କିମ୍ବା ଏ ଚେନ୍କୁ କେମିତି ବ୍ରେକ୍ କରିହେବ ତାହା ଗୋଟେ ମୁଣ୍ଡବିନ୍ଧା ବର୍ତ୍ତମାନ ସମୟରେ। ଶୀତଦିନ ସାଙ୍ଗକୁ ଯେମିତି ପ୍ରକାର ଥଣ୍ଡା କାଶଜନିତ ଯନ୍ତ୍ରଣା ବି ରହିଛି, ଲୋକଙ୍କ ସହିତ ସମସ୍ୟା ବି ଅଛି, ତା ସହିତ କରୋନା ସମସ୍ୟା, କ'ଣ କେମିତି ଆମେ ମୁକାବିଲା କରିବା?
ଦେଖନ୍ତୁ ବନ୍ଦିତା, ଆମେ ପ୍ରଥମ ଜିନିଷ ହଉଛି ସଚେତନତା ହଉଛି ମୁଖ୍ୟ ମାର୍ଗ, ଯୋଉଥିରେ ଆମେ ବର୍ତ୍ତମାନ ସମସ୍ତଙ୍କୁ ସଚେତନ କରିବା ପାଇଁ ଲାଗିଛେ, ମିଡିଆ ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏଇଥିପାଇଁ ଯେ ଚାଇନାର ସ୍ଥିତି ବର୍ତ୍ତମାନ ସଙ୍ଗୀନ ଅଛି। ଆପଣ BF.7 କଥା କହୁଛନ୍ତି, କିନ୍ତୁ ତଥ୍ୟ ଯାହା କହୁଛି BF.7 ମାତ୍ର 15% ଅଛି। BN, BQ ଏବଂ SBB ଭଳିଆ ଭେରାଇଟି ଯୋଉଟା କି ତାଙ୍କର ଅଧିକା ପରିମାଣରେ ରହୁଛି। BN BQ କୁହାଯାଉଛି 50% ଅଛି। ତେଣୁ ବର୍ତ୍ତମାନର ଚାଇନାର ତଥ୍ୟ ସମସ୍ତେ ଜାଣିଛନ୍ତି ଯେ କୌଣସି ତଥ୍ୟ ପରିପ୍ରକାଶ କରୁନାହିଁ। ସେଇଥିପାଇଁ WHO ତାଙ୍କୁ ଅନୁରୋଧ କରିଛି ଯେ ସେମାନେ ରିଅଲ ଟାଇମ ଡାଟା ଦିଅନ୍ତୁ, କେତେ ପଜିଟିଭ ଆସୁଛି, ପଜିଟିଭ ହାର କେତେ ହଉଛନ୍ତି, କେତେ ମୃତ୍ୟୁବରଣ କରୁଛନ୍ତି। କାରଣ ଯାହା ସୋସିଆଲ ମିଡିଆରେ ଦେଖାଯାଉଛି, ଯେମିତି ତାଙ୍କର ହସ୍ପିଟାଲରେ ଜାଗା ହଉନାହିଁ, ମୃତ୍ୟୁ ହାର ଅଧିକା ରହୁଛି। କାଲିର ତଥ୍ୟ ହଉଛି ପାଖାପାଖି 9000 ଲୋକ ଏବେ ବି ମରୁଛନ୍ତି ମାନେ ପ୍ରତିଦିନ ଯଦି ସେ ବିଶ୍ୱରେ ଦେଖିବେ କରୋନା ପାଇଁ। କିନ୍ତୁ ଚାଇନାର ଡାଟା କିଛି ଜଣା ପଡୁନାହିଁ ଯୋଉଠି ଏତେ ହଉଛି। ତେଣୁ ଏବେ ଆମ ପାଇଁ ନିଶ୍ଚୟ ସତର୍କ ଘଣ୍ଟି। ଆମେ ଆଗରୁ ବି ଜାଣିଛେ ମଧ୍ୟପ୍ରାଚ୍ୟ ଦେଶ ଗୁଡିକରେ ଯେତେବେଳେ ସଂକ୍ରମଣ ହୁଏ, ଏଇ ଯୋଉ ଦେଶ ଗୁଡିକ ଆମେ ଆଲୋଚନା କରୁଛୁ, ଚାଇନା, ଜାପାନ କିମ୍ବା ହଂକଂ, ଏଇ ସବୁ ଜାପାନ ଯେତେବେଳେ ସ୍ପ୍ରେଡ ହୁଏ ତାର ପାଖାପାଖି 30-40 ଦିନ ପରେ ଆମ ଦେଶରେ ସଂକ୍ରମଣ ସବୁବେଳେ ବଢିବାର ଦେଖାଯାଇଥାଏ। ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ, ତୃତୀୟ ଲହରୀ କୁହନ୍ତୁ, ୟା ପରେ ପରେ ଆମର ସଂକ୍ରମଣ ବଢେ। ତେଣୁ ଆମକୁ ସତର୍କତା ନିହାତି ବହୁତ ବଡ ଆମ ପାଇଁ ଉପାୟ।
ବର୍ତ୍ତମାନ ଯେଉଁ 6ଟି ଦେଶ ଉପରେ ରେଷ୍ଟ୍ରିକ୍ସନ୍ସ ଲାଗୁ କରାଯାଇଛି, ଆର୍‌ଟିପିସିଆର୍ ଟେଷ୍ଟ ରିପୋର୍ଟ ତା ସହିତ ନେଗେଟିଭ ରିପୋର୍ଟକୁ କମ୍ପଲସରି କରାଯାଇଛି, ଏ ନିର୍ଦ୍ଦେଶାବଳୀକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ଏଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଯେମିତି କହିଛି, ଏଇ ମଧ୍ୟପ୍ରାଚ୍ୟ ପରେ ଆମର ଦେଶରେ ଆଗରୁ ବି ସଂକ୍ରମଣ ଦେଖାଯାଇଛି, କିନ୍ତୁ ଆମେ ଗୋଟେ ଆଶ୍ୱସ୍ତିକର ସ୍ଥିତିରେ ଅଛେ ଯେ BF.7 ଯୋଉଟା କି BF.5 ର ଗୋଟେ ସବ୍ ଭେରିଆଣ୍ଟ, ଆମେ ତା ପାଇଁ ଅଲରେଡି ଗୋଟେ ସଂକ୍ରମଣ ହେଇସାରିଛି, ଆମ ପାଖରେ ହର୍ଡ ଇମ୍ୟୁନିଟି ଅଛି, ଯୋଉଟା ଚାଇନାକୁ କମ୍ପେୟାର କରିକି ଆମେ ରହୁଛୁ। ଆଉ ଗୋଟେ ବଡ ଜିନିଷ ହଉଛି ଯୋଉ BF.7 କଥା କୁହାଯାଉଛି, ଯୋଉଟା କି ସଂକ୍ରମଣ ହେଇ ସୁଦ୍ଧା, ଯେମିତି ଆମେ କହୁଛେ ଗୁଜୁରାଟର ଗୋଟେ ନୂଆ କେସ୍ ଆସିଛି, ବିଗତ କିଛି ଦିନ ଭିତରେ 4-5ଟି ଯାହା ବି କେସ୍ ଆସିଛନ୍ତି, କେହି ବହୁତ ବେଶୀ ସଂକ୍ରମିତ ହେଲେ ବି ଲକ୍ଷଣଯୁକ୍ତ ହେଇନାହାନ୍ତି। ତେଣୁ ଆଗକୁ ଯେ ଯଦି ସଂକ୍ରମଣ ବଢିବାର ସମ୍ଭାବନା ଅଛି, ତାହେଲେ ଏଇ ଦେଶ ଗୁଡିକରୁ ଆମ ପାଖକୁ ସଂକ୍ରମଣ ଆସିବ। ଯେମିତି ଡକ୍ଟର ତ୍ରିପାଠୀ କହିଲେ ଯେ ଆମର ଆଗକୁ ବିଶ୍ୱକପ୍ ହକି ଅଛି, ଏବେ କୌଣସି ବି ଅନ୍ତରାଷ୍ଟ୍ରୀୟ ଗମନାଗମନରେ ବାଧାପ୍ରାପ୍ତ କୌଣସି ବି କଟକଣା କରାଯାଇନି, କେବଳ ରାଣ୍ଡମ ଟେଷ୍ଟିଂ କରାଯାଇଛି। ଲୋକମାନେ ଅନାୟାସରେ ଆସୁଛନ୍ତି ଏବଂ 2% ରାଣ୍ଡମ ଟେଷ୍ଟିଂ ହଉଛି। ତେଣୁ ବହୁତ ଲୋକ ଏମିତି ଥିବେ ଯେଉଁମାନେ ସବକ୍ଲିନିକାଲ ଷ୍ଟେଟରେ ଅଛନ୍ତି, ଯେଉଁମାନେ କୌଣସି ଲକ୍ଷଣ ଯୁକ୍ତ ହଉନାହାନ୍ତି। ଆମେ ଏଇଟା ବି ଜାଣିଛେ ଯେ 90% ଉର୍ଦ୍ଧ୍ୱ ଲକ୍ଷଣ ଯୁକ୍ତ ହୁଅନ୍ତି ନାହିଁ। ଏମାନେ ସ୍ପ୍ରେଡ କରିବାକୁ ତାକୁ ନିଶ୍ଚୟ ଗୋଟେ ମାଧ୍ୟମ ହେବେ। ଏଇଥିପାଇଁ ଯେଟା BF7 ର ଯୋଉ ସଂକ୍ରମଣଶୀଳତା ହଉଛି ବହୁତ ଅଧିକା, ତାର ଆର୍ not value ପାଖାପାଖି 10ରୁ 16, ଗୋଟେ ଲୋକ 16 ଜଣଙ୍କୁ ଆଫେକ୍ଟ କରିପାରେ। କିନ୍ତୁ ଆମର ଯୋଉ ସ୍ଥିତି ବର୍ତ୍ତମାନ ଅଛି, ପଜିଟିଭ ହାର 0.17 ଅଛି, ଯୋଉଟା କି ବହୁତ ଭଲ ଅଛି। ଗୋଟେ ଦିନରେ ପଜିଟିଭ 250 ପାଖାପାଖି ଅଛି। ରାଜ୍ୟ ପରିପ୍ରେକ୍ଷୀରେ ଦେଖନ୍ତୁ କି ଦେଶ ପରିପ୍ରେକ୍ଷୀରେ ଦେଖନ୍ତୁ, ଏମିତି କୌଣସି ପ୍ୟାନିକ ହେବାର ସିଚୁଏସନ ବର୍ତ୍ତମାନ ନାହିଁ। ଆଗତ ଭବିଷ୍ୟତରେ ଯେହେତୁ ବିଶ୍ୱକପ୍ ହକି ଅଛି, ଏବେ ଆପଣ ଥଣ୍ଡା ଦିନ କଥା କହୁଥିଲେ, ଥଣ୍ଡା ସର୍ଦ୍ଦି ଖାସରେ ସମସ୍ତେ ପ୍ରାୟ ପ୍ରାୟ ଲୋକ ବର୍ତ୍ତମାନ ପୀଡ଼ିତ ହଉଛନ୍ତି ଏବଂ ଓମିକ୍ରନର ଯୋଉ ଭେରାଇଟି କଥା ଆମେ ଚିନ୍ତା କରୁଛୁ, ତାର ବି ଲକ୍ଷଣ ଠିକ ସେହିପରି ଥଣ୍ଡା ସର୍ଦ୍ଦି ଖାସ ହବା ଏବଂ ତଣ୍ଟି ଦରଦ ହବା, ଅବଶ ଲାଗିବା, ବାନ୍ତି ଲାଗିବା, ପେଟ କାଟିବା ଭଳି ଲକ୍ଷଣ ଦେଖାଯାଏ।
ସମାନ ରହୁଛି।
ତେଣୁ ଏଗୁଡ଼ିକ ଡିଫରେନ୍ସିଏଟ କରିବା ବହୁତ ଡିଫିକଲ୍ଟ ହବ। ତେଣୁ ଆମକୁ ଟେଷ୍ଟିଂର ମାଧ୍ୟମ ନେବାକୁ ପଡିବ। ଜେନେଟିକ ଟେଷ୍ଟିଂ ଗୋଟେ ବହୁତ ବଡ ଉପାୟ ବର୍ତ୍ତମାନ ନୂଆ ଭେରାଇଟି କିଛି ଆସିକି ଦେଖିବା ପାଇଁ। ଯେମିତି ମୁଁ ଆଗରୁ ବି କହୁଥିଲେ, କକଟେଲ ଭେରାଇଟି ଚାଇନାରେ ଦେଖାଯାଉଛି, କିନ୍ତୁ ସେମାନେ ପରିପ୍ରକାଶ କରୁନାହାନ୍ତି।
ଆଜ୍ଞା,
ହେଇପାରେ ଯେ ବହୁତ ବେଶୀ ଇନଫେକ୍ସନ ହେଲେ ମ୍ୟୁଟେସନ ହବାର ସମ୍ଭାବନା ବହୁତ ଅଛି। ତେଣୁ ଏସବୁକୁ ଆଖି ଆଗରେ ରଖି ଆମକୁ ଟେଷ୍ଟିଂକୁ ଆହୁରି ବଢେଇବାକୁ ପଡିବ। ଅନ୍ତରାଷ୍ଟ୍ରୀୟ ଯୋଉ ଗମନାଗମନରେ କିଛିଟା କଟକଣା ରଖିବାକୁ ପଡିପାରେ, ଯେମିତି ଆମ କର୍ଣ୍ଣାଟକରେ କହିଛନ୍ତି 7 ଦିନ ବର୍ତ୍ତମାନ କ୍ୱାରେଣ୍ଟାଇନ କରିବା ଦରକାର। ନିଶ୍ଚୟ ଯଥାର୍ଥ ବୋଲି ମୁଁ କହିବି। ଯୋଉମାନେ ବାହାରୁ ଆସୁଛନ୍ତି, ଲକ୍ଷଣଯୁକ୍ତ ନ ହେଇଥିଲେ କିଛି ଦିନ ପରେ ସେମାନଙ୍କ ଲକ୍ଷଣ ହେଇପାରେ, କିମ୍ବା ସେମାନଙ୍କର ଯଦି କୌଣସି ବି ଲକ୍ଷଣ ଥିବ, ସେମାନେ ଲୁଚେଇକି ଆସୁଛନ୍ତି, ପରେ ଲକ୍ଷଣଯୁକ୍ତ ହେଇକି ଅନ୍ୟକୁ ସଂକ୍ରମିତ କରିପାରନ୍ତି। କିନ୍ତୁ ଏସବୁ ସତର୍କତା ଅବଲମ୍ବନ କଲେ ଆଗତ 30-40 ଦିନ ଆମ ପାଇଁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ଯଦି କୌଣସି ବି ଏମିତି ଏପିଡେମିକ ପିକ୍ ନହେଲା, ସମ୍ଭବତଃ ଆମେ ପୁଣି ସେଇଭଳିଆ ୟାକୁ ଅନାୟାସରେ କଭର କରିଦେଇ ପାରିବା। ଚତୁର୍ଥ ଲହରୀ ଅବସମ୍ଭାବୀ ବୋଲି କୁହାଯାଇ ପାରିବନି। ଆମ ଭିତରେ ଇମ୍ୟୁନିଟି ଅଛି, ହର୍ଡ ଇମ୍ୟୁନିଟି ଅଛି। ଲୋକମାନେ କୋଭିଡ ବିଷୟରେ ବର୍ତ୍ତମାନ ଜାଣିଛନ୍ତି, କୋଭିଡର ଚିକିତ୍ସା।
ନିହାତି ସେଇ ଆଶା ରହୁଛି କି ଲୋକମାନେ ଏଇ ସବୁ କୋଭିଡର ସଂକ୍ରାମକ କ୍ଷମତାକୁ ପ୍ରତିହତ କରିବାରେ ସକ୍ଷମ ହୋଇଥିବେ, କାହିଁକିନା ସେମାନଙ୍କ ଭିତରେ ହର୍ଡ ଇମ୍ୟୁନିଟି ବର୍ତ୍ତମାନ ଡେଭଲପ କଲାଣି। କିନ୍ତୁ କେତେକାଂଶରେ ଏମିତି ବି କେସ୍ ଆସୁଛି ଯେଉଁମାନେ କି ବହୁତ ଅଧିକ କ୍ରିଟିକାଲ ଷ୍ଟେଜକୁ ଯାଉଛନ୍ତି। ୟା ଭିତରେ କେବଳ ପଛପଟରେ ରହୁଛି ସେମାନଙ୍କର ସଚେତନତାର ଅଭାବ, ସତର୍କ ସେମାନେ ନାହାନ୍ତି, ସେମାନେ ଖାମଖିଆଲି ବର୍ତ୍ତମାନ ବି କୋଭିଡକୁ ନେଉଛନ୍ତି। ଅଜେଶ, ଟେଷ୍ଟିଂ କଥା ଆମ ନଜରକୁ ଯେତେବେଳେ ଆସୁଛି, ଟେଷ୍ଟିଂ ବର୍ତ୍ତମାନ ରାଜ୍ୟରେ ନିର୍ଦ୍ଦିଷ୍ଟ ସଂଖ୍ୟାରେ କରାଯାଉଛି, ପୂର୍ବ ଭଳି ଭାଷ୍ଟ ଏରିଆଜରେ କରାଯାଉ ନାହିଁ କିମ୍ବା କରୋନା ଟୀକା ବି ଆମ ପାଖରେ ନାହିଁ। ଏ କେସ୍ରେ ରାଜ୍ୟ ସରକାର କେତେ ଦୂର ପ୍ରସ୍ତୁତ କରିଛନ୍ତି ନିଜକୁ ଆଗକୁ ସମ୍ଭାବ୍ୟ ଗହଳିକୁ ନଜର ରଖି?
ଦେଖିବେ, ଆଜି ହେଉଛି ଦୁଇଟି କଥା। ଗୋଟେ ପଟେ ହେଉଛି କେନ୍ଦ୍ର ସରକାର ନୂଆ ଗାଇଡଲାଇନ କରିଛନ୍ତି, ଆର୍ଟିପିସିଆର ଟେଷ୍ଟକୁ ବାଧ୍ୟତାମୂଳକ କରୁଛନ୍ତି, 6ଟି ଦେଶ କଥା କହିବେ, ଏବଂ କର୍ଣ୍ଣାଟକରେ ମଧ୍ୟ ଏଇ 6ଟି ଦେଶରୁ ଫେରିଲେ ସେଠି କ୍ୱାରେଣ୍ଟାଇନ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଆପଣ ଯଦି ରାଜ୍ୟ କଥା ଯଦି କହିବେ, ରାଜ୍ୟ ସରକାର ମଧ୍ୟ ଦେଖିବେ ଗତକାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ସିବିକେ ମହାନ୍ତି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଦେଖିବେ ରାଜ୍ୟରେ ସେଭଳି କୌଣସି ଭୟ କଲା ଭଳି ସ୍ଥିତି ନାହିଁ, ଯାହାକି ଗୋଟେ ଆଶ୍ୱସ୍ତିକର କଥା, ଯାହାକି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ କହୁଛି ଏବଂ ସରକାରୀ ତଥ୍ୟ ମଧ୍ୟ ଯାହା କହୁଛି। ଆପଣ ଯଦି ନଭେମ୍ବର ମାସରୁ ଏଯାବତ ଆପଣ ଦେଖିବେ ଦୈନିକ ସଂକ୍ରମଣ ମଧ୍ୟ 2 ଅଙ୍କ ତଳେ ରହୁଛି ଏବଂ କେବଳ ଏଇ 2 ମାସ ଭିତରେ ମାତ୍ର 2 ଦିନ 2 ଅଙ୍କ ଉପରକୁ ଉଠିଥିଲା, 11, 12 ଭଳି ମଧ୍ୟ ପଜିଟିଭ ରହିଥିଲା। ଏବଂ ପଜିଟିଭିଟି ରେଟ୍ ଯଦି ଦେଖିବେ 0.04% ରହୁଛି। ଏବଂ ଟେଷ୍ଟିଂ କଥା ଯଦି କହିବେ, ଟେଷ୍ଟିଂ ଉପରେ ବର୍ତ୍ତମାନ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଦୈନିକ ଦେଖିବେ 6000ରୁ 7000 ଭଳି ମଧ୍ୟ ଟେଷ୍ଟିଂ କରାଯାଉଛି। କିନ୍ତୁ ତାପରେ ବି ସଂକ୍ରମଣ ସେଭଳି କୌଣସି ଉଦ୍ବେଗଜନକ ସ୍ଥିତି ନାହିଁ ବା ସଂକ୍ରମଣ ଅଧିକ ନାହିଁ, ଯାହାକି ଗୋଟେ କହିବା ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର। ଅନ୍ୟପଟେ ଦେଖନ୍ତୁ, ସଂକ୍ରମଣ ସ୍ଥିତି ଯାହା ଥାଉ ନା କାହିଁକି, ଯେତେବେଳେ ଚାଇନାରେ ଏଭଳି ସ୍ଥିତି ଉପୁଜିଛି, ବିଭିନ୍ନ ରାଜ୍ୟରେ ଯେତେବେଳେ କଟକଣା କରୁଛନ୍ତି, ଆଜି ଦେଖିବେ କର୍ଣ୍ଣାଟକ ମଧ୍ୟ ନୂଆ କଟକଣା କରିଛି, କ୍ୱାରେଣ୍ଟାଇନ ବାଧ୍ୟତାମୂଳକ, ଯୋଉ ଲକ୍ଷଣ ଦେଖାଗଲେ ଆଇସୋଲେସନ ପାଇଁ ପରାମର୍ଶ ଦେଉଛି। ଏଭଳି ସ୍ଥଳେ ଦେଖିବେ ରାଜ୍ୟ ସରକାର ମଧ୍ୟ ଲୋକମାନଙ୍କୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଦେଖିବେ ନିଜ ଆଡୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଏବଂ ଦେଖିବେ ଯୋଉ ସରକାରୀ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଯୋଉ କୋଭିଡ ଯୋଉ ଥିଲା, କୋଭିଡ ଡେଡିକେଟେଡ ଯୋଉ ବେଡ୍ ଗୁଡ଼ିକ, ତାକୁ ମଧ୍ୟ ଆଲର୍ଟ ମୋଡରେ ରଖାଯାଇଛି। ଅର୍ଥାତ୍ ଯେକୌଣସି ସ୍ଥିତିରେ ଯଦି ସେଭଳି ରାଜ୍ୟରେ ସଂକ୍ରମଣ ବଢେ, ତାହେଲେ ରାଜ୍ୟ ସରକାର ମଧ୍ୟ ଲୋକମାନଙ୍କୁ ସେଠି ଟ୍ରିଟମେଣ୍ଟ କରିପାରିବେ। ଅନ୍ୟପଟେ ଅକ୍ସିଜେନ ଲେବୁଲ, ଅକ୍ସିଜେନ କଥା କୁହନ୍ତୁ, ଆଇସିୟୁ ବେଡ୍ କଥା କୁହନ୍ତୁ, ତା ମଧ୍ୟ ରାଜ୍ୟ ସରକାର ଆଗୁଆ ଦେଖିବେ ଯୁଦ୍ଧକାଳୀନ ଭିତରେ ମଧ୍ୟ ପ୍ରସ୍ତୁତ କରିଛନ୍ତି। ରାଜ୍ୟରେ ସଂକ୍ରମଣ ସ୍ଥିତି ସେଭଳି ନଥିଲେ ବି ଅନ୍ୟ ଦେଶରେ ଯେଭଳି ସ୍ଥିତି ଉପୁଜୁଛି, ତେଣୁ ଦେଖିବେ ଯେଉଁ ତିନିଟି ଲହର ଯେଉଁ ଅଭିଜ୍ଞତା ଅନୁଭୂତି ରହିଛି, ତାକୁ ଆଧାର କରି ହିଁ ରାଜ୍ୟ ସରକାର ପ୍ରସ୍ତୁତି ହେଉଛନ୍ତି। ଆପଣ ଦେଖନ୍ତୁ, ଏହାକୁ ନେଇ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ସ୍ତରରେ ମଧ୍ୟ ସମୀକ୍ଷା କରାଯାଇ ସାରିଛି। ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସ୍ତରରେ ମଧ୍ୟ, ସ୍ୱାସ୍ଥ୍ୟ ବିଭାଗ ସ୍ତରରେ ମଧ୍ୟ ସମୀକ୍ଷା ସରିଛି। ୟାର ଭିତରେ ଅନ୍ୟ ଏକ ଦିଗ ହେଉଛି ଟୀକାକରଣ। ଯେହେତୁ ପ୍ରାୟ ଦେଖିବେ 59% ଲୋକ ଏବେ ବି ବୁଷ୍ଟର ଡୋଜ୍ ବା ପ୍ରିକସନ ଡୋଜ୍ ନେଇନାହାନ୍ତି, ତେଣୁ କିଭଳି ଅଧିକରୁ ଅଧିକ ଟୀକାକରଣ ଆଗକୁ କରାଯିବ, ସେ ନେଇ ରାଜ୍ୟ ସରକାର ମଧ୍ୟ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ଅର୍ଥାତ୍ କୁହାଯାଇପାରିବ ରାଜ୍ୟରେ ସେଭଳି ସ୍ଥିତି ନାହିଁ, ଦେଶରେ ସେଭଳି ସ୍ଥିତି ନାହିଁ, କିନ୍ତୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଯେତେବେଳେ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି।
ନିହାତି ସତର୍କତାମୂଳକ ପଦକ୍ଷେପ ବର୍ତ୍ତମାନ ନେବାର ଆବଶ୍ୟକତା ଅଛି। ଯେହେତୁ ଆମ ରାଜ୍ୟରେ ନ ବାହାରିଲେ ବି ଆମ ପଡ଼ୋଶୀ ରାଜ୍ୟମାନଙ୍କରେ ବର୍ତ୍ତମାନ ଯେମିତି ମାତ୍ରାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତାହା ଭୟକୁ ବଢ଼େଇ ଦେଉଛି ମନରେ ଏବଂ ସେହି ହିସାବରେ ଆଲର୍ଟନେସ୍ ରହିବା ଆବଶ୍ୟକତା ରହିଛି ପ୍ରତ୍ୟେକଟି ଲୋକଙ୍କ ଭିତରେ। ଅଧିକ ଆଲୋଚନା କରିବି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ସହିତ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ତ୍ରିପାଠୀ, କରୋନାର ଭୟାବହତା, କରୋନା ଜନିତ ସତର୍କତା ଦୁଇଟି ଯାକ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଆମେ ଯେଉଁ ଷ୍ଟେଜରେ ବର୍ତ୍ତମାନ ଅଛୁ। ଏବଂ ୟା ଭିତରେ ଯଦି ଆମେ ଟେଷ୍ଟ କଥା କହୁଛେ କିମ୍ବା ଆର୍‌ଟିପିସିଆର୍ ନେଗେଟିଭ୍ ହେଲା କିମ୍ବା ପଜିଟିଭ୍ ହେଲା ଟେଷ୍ଟ କଥା କହୁଛେ, କରୋନାର ଟୀକା କଥା କହୁଛେ, ଏସବୁ କ୍ଷେତ୍ରରେ ବର୍ତ୍ତମାନ ବି ରାଜ୍ୟରେ 100% ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହୁଁ। ଆଗକୁ ଆମେ କ'ଣ ଦିଗ୍ଦର୍ଶନ ଆମର ରହିବ କିମ୍ବା ଆଗକୁ ଆମର ମୋଟିଭ କ'ଣ ରହିବାର ଆବଶ୍ୟକତା ରହିଛି ସେ ଗୋଲରେ ପହଞ୍ଚିବା ପାଇଁ?
ମ୍ୟାଡ଼ାମ୍, ସରକାରୀ ଯେଉଁ ହସ୍ପିଟାଲରେ ଟୀକାକରଣ ଯେଉଁ ଦରକାର ବୋଲି ରାଜ୍ୟ ସରକାର 7 ଦିନ ହେଲାଣି ଚିଠି ଲେଖିଛନ୍ତି କେନ୍ଦ୍ରକୁ। ଯେଉଁ ଟୀକାକରଣ ସରକାରୀ ହସ୍ପିଟାଲରେ ହେଉଥିଲା କୋଭିଡ଼-19ର, ଖାସ କରିକି 3 ନମ୍ବର ଟୀକାର ଆବଶ୍ୟକତା ଅଛି। କେନ୍ଦ୍ର ସରକାର ଟୀକା ଯୋଗାଇ ଦେଲେ ରାଜ୍ୟ ସରକାର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ଟୀକା ଆସିବ, ଦିଆଯିବ, ତାପରେ ତାର ଯେଉଁ ଆମର ଅଛି ହାଇବ୍ରିଡ୍ ଇମ୍ୟୁନିଟି ଅଛି, ଭ୍ୟାକ୍ସିନ୍ ଇମ୍ୟୁନିଟି ଯାହା ବି ଅଛି ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଭଲ, ଆମ ଦେଶରେ ବି। କିନ୍ତୁ ଆମ ରାଜ୍ୟ ସରକାରଙ୍କୁ ଖାସ କରିକି ବିଶ୍ୱକପ୍ ହକିକି ଆଖି ଆଗରେ ରଖିକି କେତେଟା ଜିନିଷ ଉପରେ ଗୁରୁତ୍ୱ ଦେବାର ଅଛି। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ମାସ୍କ ପିନ୍ଧିବା ଉପରେ କିଛି ନିର୍ଦ୍ଦେଶନାମା ଜାରି ତୁରନ୍ତ ହେଇଯିବା ଦରକାର ଏବଂ ବଡ଼ ବଡ଼ ସହରରେ ସେଗୁଡ଼ା ଏନଫୋର୍ସ ହେବା ଦରକାର। ଆଉ health is a state subject in India, ତାର ଆଡ଼ଭାଣ୍ଟେଜ୍ ନେଇକି କର୍ଣ୍ଣାଟକ ତାର କରିଛି। ହାଇରିସ୍କ କଣ୍ଟ୍ରିରୁ ଯେଉଁମାନେ ଆସିବେ ସେମାନେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ଯେଉଁ ହାଇରିସ୍କ କଣ୍ଟ୍ରିର ଲୋକମାନଙ୍କ ପାଇଁ ବର୍ତ୍ତମାନ ଆର୍‌ଟିପିସିଆର୍ ନେଗେଟିଭ୍ ମ୍ୟାଣ୍ଡେଟରୀ କରାଯାଇଛି। ରାଜ୍ୟ ସରକାରଙ୍କୁ ହକି ଖେଳକୁ ଦୃଷ୍ଟି ଦେବା ସହିତ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ, ଖାସ କରିକି ବର୍ତ୍ତମାନ କୋଭିଡ଼-19 ସିଚୁଏସନ୍ ପ୍ରତି ଯଥେଷ୍ଟ ଦୃଷ୍ଟି ଦେବାର ଅଛି। ଖାଲି ପ୍ରେସ୍ କନଫରେନ୍ସ କରିକି ଆମେ ଭଲ ଅଛନ୍ତି, ଭଲ ଭଲ ଏବେ ଅଛନ୍ତି। ଗତ ବର୍ଷ ବି ଆମେ ଠିକ୍ ଆଜିକା ତାରିଖରେ 2022 ଜାନୁଆରୀ 1ରେ ବହୁତ ଭଲ ଥିଲା ଦେଶର ସ୍ଥିତି। ଗ୍ରାଫ ସାଙ୍ଗେ ସାଙ୍ଗେ ହୁ ହୋଇକି ବଢ଼ିଛି ଏବଂ 20 ତାରିଖ ବେଳକୁ ସିଚୁଏସନ୍ ଭାରତରେ ବହୁତ ଅଧିକା କେସ୍ ହେଇଯାଇଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଲୋକଙ୍କ ଭିଡ଼କୁ, ଲୋକଙ୍କ ଗହଳିକୁ ଏଡ଼େଇ ପାରିବା ନାହିଁ, କାହିଁକିନା କେତେ ଗୁଡ଼ିଏ ସ୍ଥାନରେ ଯେପର୍ଯ୍ୟନ୍ତ ଆପଣ ରେଷ୍ଟ୍ରିକ୍ସନ ଇମ୍ପୋଜ ନ କରିଛନ୍ତି, ଯେପର୍ଯ୍ୟନ୍ତ କଟକଣା ନେଇ ନିର୍ଦ୍ଦେଶ ଜାରି ହୋଇନି, ସେ ପର୍ଯ୍ୟନ୍ତ ଲୋକମାନେ ଥମିବେନି।
ଯଦି ଏକ୍ଜାକ୍ଟ ହଁ,
ଲୋକେ 2 ବର୍ଷ କରୋନା ସହିତ ଲଢ଼େଇ କରିଛନ୍ତି, 2 ବର୍ଷ ପରେ ବର୍ତ୍ତମାନ ଅସମ୍ଭାଳ ସ୍ଥିତି। ଏ କେସ୍ରେ ଲୋକମାନଙ୍କୁ କେମିତି କାବୁକୁ ଅଣାଯିବ, କେମିତି ସେମାନଙ୍କୁ ପୁଣି ଥରେ ସତର୍କ କରାଯିବ?
ଏକ୍ଜାକ୍ଟଲି, ରାଜ୍ୟ ସରକାର ଲୋକମାନଙ୍କୁ କିଛି ଇଏ କରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଆମ ରାଜ୍ୟରେ ବର୍ତ୍ତମାନ ଯେଉଁ ଦୁଇଟି ସହରରେ ଆଉ କଟକରେ ବି ତାର ଇନଗୁରେସନ୍ ହେବ, ଯେଉଁ ବିଶ୍ୱକପ୍ ହକି ଅଛି, ଯେଉଁ ଗମନାଗମନ ହେବ, ତାକୁ ନଜରରେ ରଖିକି ଗତକାଲି ତ କିଛି ରେଷ୍ଟ୍ରିକ୍ସନ୍ ନଥିଲା, ଜିରୋ ନାଇଟ୍ ପାଇଁ ଲୋକ ମାନେ ପରସ୍ପର ଯେଉଁଠି ନମସ୍କାର କରିଥିଲେ ହେଇଥାନ୍ତା, ସେଠି ବି ସବୁ ମାନେ ଗଲେ ଲଗଯାଅ ସବୁ ହେଇଛି। ଆଉ ଏବେ କ'ଣ ହେଇଛି କି ଏସିମ୍ପଟୋମାଟିକ୍ କେସେସ୍ର ଆମ ଦେଶରେ ପରୀକ୍ଷା କରିବାର ଆବଶ୍ୟକତା ନାହିଁ। ଭର୍ସନ 7 ଯେଉଁ ଟେଷ୍ଟିଂ ଗାଇଡ଼ଲାଇନ୍ସ ଆଇସିଏମ୍ଆର୍ ଜାରି କରିଥିଲା, ତେଣୁକରି ବହୁତ ଏସିମ୍ପଟୋମାଟିକ୍ କେସେସ୍ ହେବ। ଲୋକମାନଙ୍କୁ ଜାଣିବା ଦରକାର, କୋଭିଡ଼-19 ହେଲା ପରେ ଆପଣଙ୍କର କୋଭିଡ଼-19 ଭଲ ହେଲା ପରେ ଆପଣଙ୍କର ସବୁ ଜିନିଷ ଠିକ୍ ହେଉନି। ପ୍ରଫେସର ଧର କହିବେ, post COVID complication, long COVID, ଏଥିରେ ଆମକୁ ବେଶୀ we have to pay higher price.
ନିହାତି।
ତେଣୁକରି ରାଜ୍ୟ ସରକାରଙ୍କୁ ନିଶ୍ଚିନ୍ତ ଭାବେ ଏଇ ସପ୍ତାହ ଅଫିସ ଖୋଲିଲା ପରେ ଗାଇଡ଼ଲାଇନ୍ସ ଆଣିବାର ଅଛି। ମୁଁ ଅନୁରୋଧ କରିବି ମାସ୍କ ମ୍ୟାଣ୍ଡେଟରୀ କରିବା ପାଇଁ ଏବଂ ଯେତେ ଭଲ ଭାବେ ହକି ଖେଳ କରାଯିବ ସେତିକି ଭଲ ଭାବେ ଏଇ ଯେଉଁ ଦୁଇଟି ସହରରେ ଭୁବନେଶ୍ୱର ଆମର ରାଉରକେଲାରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଲାଗୁ କରିବା ରାଜ୍ୟ ସରକାରଙ୍କର ଦାୟିତ୍ୱ, ଆଉ ରାଜ୍ୟ ସରକାର ଏଟା ତୁରନ୍ତ କରାଇବା ଦରକାର ମ୍ୟାଡ଼ାମ।
ନିହାତି। ପ୍ରଫେସର ଧର, ଆପଣ ଏକମତ ହେବେ କି ସାର୍ଙ୍କ ସହ? କାହିଁକିନା ବର୍ତ୍ତମାନ ଯେମିତି କମ୍ପ୍ଲିକେସନ ନଜରକୁ ଆସିନି, ଆମେ ବାରମ୍ବାର କହୁଛେ ସମୟ ସେମିତି ହେଇନି, କିନ୍ତୁ କେତେବେଳେ ବି ହୋଇପାରେ। ଆମ ପାଖରେ ଡେଡଲାଇନ୍ ଦିଆଯାଇଛି ଏପ୍ରିଲ ପର୍ଯ୍ୟନ୍ତ କି ମେ ପର୍ଯ୍ୟନ୍ତ ଡେଡଲାଇନ୍ ଦିଆଯାଇଛି କି ତା ଭିତରେ ଯେକୌଣସି ସମୟରେ ପିକ୍ ସଂକ୍ରମଣର ପହଞ୍ଚିଯିବ, କିନ୍ତୁ ସେ ସିଚୁଏସନ ଆମ କ'ଣ ପାଇଁ ଆମ ଆଗକୁ ଆଣିବାକୁ ଦେବା?
ବିଗତ କିଛି ଦିନ ଧରି ଆକଳନ କରୁଛନ୍ତି ଯେ ଜାନୁଆରୀ ମଝି ବେଳକୁ ପିକ୍ ହବ, କିନ୍ତୁ ଏପର୍ଯ୍ୟନ୍ତ ଯାକେ ସେମିତି କୌଣସି ସିଚୁଏସନ ଆସିନାହିଁ। ଯେମିତି ଡକ୍ଟର ତ୍ରିପାଠୀ କହୁଥିଲେ, ଗଲା ବର୍ଷ ବି ଠିକ ସେହିପରି ସିଚୁଏସନ ଥିଲା ପ୍ରଥମରେ, ତାପରେ 2ରୁ 3 ସପ୍ତାହ ପରେ ସଂକ୍ରମଣ ବହୁତ ପରିମାଣରେ ବଢିଲା।
ନିହାତି।
ଆମେ BF.7 କଥା କହୁଛୁ, ତାହାର ସଂକ୍ରମଣଶୀଳତା ଅଧିକା ଅଛି, ତେଣୁ ଥରେ ସଂକ୍ରମଣ ହେଲେ ବଢିପାରେ। ତେଣୁ ଗୋଟେ ଜିନିଷ ଯୋଉଟା ଟୀକାକରଣ ଆମେ ଉପରେ ଗୁରୁତ୍ୱ ଦଉଛୁ, ଆମ ହର୍ଡ ଇମ୍ୟୁନିଟି ଯେତେ ଅଧିକା ଥିଲେ ବି ସମ୍ବେଦନଶୀଳ ଲୋକମାନେ ଯୋଉମାନେ ବହୁତ ଦିନ ଧରି ଟୀକା ନେଇନାହାନ୍ତି ସେମାନେ ଟୀକା ନେଇଯିବା କଥା। ରାଜ୍ୟ ପରିପ୍ରେକ୍ଷୀରେ କହିଲେ 30ରୁ 40% ପର୍ଯ୍ୟନ୍ତ ଏବେ ଟୀକା ନେଇନାହାନ୍ତି, ତେଣୁ ସେମାନଙ୍କୁ ତୁରନ୍ତ ଟୀକାକରଣ ବ୍ୟବସ୍ଥାକୁ ଆମକୁ ଅନ୍ତର୍ଭୁକ୍ତ କରିବାକୁ ପଡିବ। କେନ୍ଦ୍ର ସରକାରକୁ ନିବେଦନ ଅଛି ଏବଂ ଯୋଉମାନେ ନେଇନାହାନ୍ତି ଏବଂ ଆଫୋର୍ଡେବଲ ଗ୍ରୁପରେ ଅଛନ୍ତି ସେମାନେ ନେଇଯିବା ଜରୁରୀ ଅଛି ନିଜର ସିକ୍ୟୁରିଟି ପାଇଁ, ଯୋଉଟା ବ୍ୟକ୍ତିଗତ ସୁରକ୍ଷା ପାଇଁ। ଆଉ ବାକି ହକି କଥା କୁହାଯାଉଛି, ହକିରେ ଏବେ ବାହାର ଦେଶରୁ ଲୋକ ଆସିବେ, ଲୋକମାନେ କ୍ଲୋଜ ଡିଷ୍ଟାନ୍ସରେ ଦେଖିବେ ଖେଳ, ତେଣୁ ତା ଭିତରେ ସଂକ୍ରମଣ ଯୋଉମାନେ ଆସିମ୍ପଟୋମାଟିକ କେସ୍ ଅଛନ୍ତି ଅନ୍ୟମାନଙ୍କୁ ସଂକ୍ରମଣ ବଢିବାର ସମ୍ଭାବନା ଅଛି। ତେଣୁ ମାସ୍କ ଗୋଟେ ଉପାୟ ଯୋଉଟା କି ଆମେ ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ କରିନପାରୁ, ତେଣୁ ମାସ୍କ ମାଧ୍ୟମରେ ସମ୍ଭବତଃ ଆମେ ଏଇଟାକୁ କିଛିଟା ଚେକ୍ କରିପାରିବା। ଆଗତ ଦିନ ହିଁ କହିବ କେତେ ସଂକ୍ରମଣ ବଢୁଛି, ତେଣୁ ଆମକୁ କିଛିଟା ଆଟଲିଷ୍ଟ ରେଷ୍ଟ୍ରିକ୍ସନ ଆମ ରାଜ୍ୟ ପାଇଁ ବର୍ତ୍ତମାନ କରିବା ଦରକାର ଅଛି। ଯେହେତୁ ଏଇଟା ବିଶ୍ୱକପ୍ ହକି ଗୋଟେ ବିଶ୍ୱସ୍ତରୀୟ ଆୟୋଜନ, ବାହାର ଦେଶରୁ ଆସିବେ, ଆମ ଦେଶର ଲୋକ ଏବଂ ଆମ ରାଜ୍ୟର ଲୋକ ସମସ୍ତେ ସମ୍ମିଳିତ ହେବେ। କିନ୍ତୁ ସଂକ୍ରମଣ ଥରେ ହେଲେ ସମ୍ଭବତଃ ଗୋଟେ ବଡ ଧରଣର ସଂକ୍ରମଣ ହବାର ସମ୍ଭାବନା ଅଛି। ତେଣୁ ପ୍ରିକସନ ମେଜର ବ୍ୟକ୍ତିଗତ ବ୍ୟତୀତ ଆପଣ ଯେମିତି କହିଛନ୍ତି କିଛିଟା କଟକଣାକୁ ନିଶ୍ଚୟ ହକିକୁ ଆଖି ଆଗରେ ରଖି ରାଜ୍ୟ ସରକାର କରିବା ଦରକାର ଅଛି, ଯୋଉଟା ଜନହିତରେ ହବ, କୌଣସି କାହାକୁ ପେଟକୁ କୌଣସି ଯେମିତି ନ ହବ। କିନ୍ତୁ ବ୍ୟକ୍ତିଗତ ସ୍ତରରେ ଆମର ସଚେତନତା ଉପରେ ଯାଇକି ଆମକୁ କିଛିଟା କଟକଣା କରିବାକୁ ପଡିବ। କୌଣସି ବି ଜାଗାରେ ଯୋଉଠି ଜନସମାଗମ ହଉଛି, ମାସ୍କଟା ଆଟଲିଷ୍ଟ କରିବା ଦରକାର ଅଛି ମାଣ୍ଡେଟୋରୀ କିଛି ପରିମାଣରେ, କିମ୍ବା ଯୋଉଟା କ୍ଲୋଜ ସ୍ପେସରେ ଯୋଉଟା ଇନଫେକ୍ସନ ହବାର ସମ୍ଭାବନା ଅଛି ସେଠି ଯେମିତି କର୍ଣ୍ଣାଟକରେ କହିଛନ୍ତି 10-11 ସ୍କୁଲ ଯୋଉମାନେ ଯାଉଛନ୍ତି ସେମାନେ ମାସ୍କ ପିନ୍ଧିବା ଦରକାର ଅଛି। ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ସେମାନଙ୍କୁ ଆଟଲିଷ୍ଟ ପ୍ରୋଟେକ୍ସନ ଦେବା ବର୍ତ୍ତମାନ ସମୟ ଅଛି। ତେଣୁ ନିଶ୍ଚୟ ୟା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେବେ। ଆଗତ 2 ସପ୍ତାହ 3 ସପ୍ତାହ ସବୁବେଳେ ବିଶେଷଜ୍ଞ ମାନେ କହୁଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ହବ, ସଂକ୍ରମଣ ବଢିଲେ ବହୁତ ପରିମାଣରେ ବଢିପାରେ। ଆମେ ଏବେ ବି ଚାଇନାର ସ୍ଥିତି ଉପରେ ବହୁତ ବେଶୀ ଅନ୍ତର୍ଜାତୀୟ ଡାଟା ନାହିଁ, ତଥ୍ୟ ନାହିଁ, ତେଣୁ ସେମାନେ ତଥ୍ୟ ଲୁଚଉଛନ୍ତି, ଯୋଉଟା WHO ମଧ୍ୟ ପରିପ୍ରକାଶ କରିପାରୁନାହିଁ। ତେଣୁ ଯଦି ବିଗତ ଲହରୀ ଗୁଡିକ ଦେଖିବେ, ଚାଇନା ର ତଥ୍ୟ କୌଣସି ନାହିଁ। ତେଣୁ ଆମକୁ ସତର୍କ ରହିବାଟା ହଉଛି ସବୁଠୁ ବଡ ଉପାୟ। ତେଣୁ ମାସ୍କ ଗୋଟେ ବଡ ଉପାୟ ଯାହା ମାଧ୍ୟମରେ ଆମେ ବର୍ତ୍ତମାନ ତାକୁ ଇଏ କରିବା। ସାନିଟାଇଜର ଆମେ ଆଗରୁ କହୁଥିଲେ SMS, social distance, mask ଆଉ ସାନିଟାଇଜର। ସମ୍ଭବତଃ ଲୋକମାନେ ଏବେ ସେଇ ପୁରୁଣା ପ୍ରଥାକୁ ଭୁଲି ଯାଇଛନ୍ତି, କିନ୍ତୁ ଏଇ ଗୋଟେ ମାଧ୍ୟମରେ ହିଁ ଆମେ ବର୍ତ୍ତମାନ ୟାକୁ ଫର୍ଦର ଚେକଅପ୍ କରିପାରିବା। ଆମ ପାଖରେ ହର୍ଡ ଇମ୍ୟୁନିଟି ଅଛି ସତ, କିନ୍ତୁ ତାକୁ ଆମେ ବଜାୟ ରଖିବା ପାଇଁ ସଂକ୍ରମଣ ହେଲେ ଆମେ ଯେମିତି କହୁଥିଲେ ଯୋଉମାନେ ଆସିମ୍ପଟୋମାଟିକ ଅଛନ୍ତି ତାଙ୍କ ପାଇଁ କୌଣସି ପ୍ରୋବ୍ଲେମ ନାହିଁ, କିନ୍ତୁ ଯୋଉମାନଙ୍କ ପାଖରେ ଇମ୍ୟୁନିଟି ନାହିଁ କିମ୍ବା ଯୋଉମାନଙ୍କର ବହୁତ ଦିନ ଧରି ଭ୍ୟାକ୍ସିନ ନେଇଛନ୍ତି ସେମାନେ ଗୁରୁତର ହେବାର ସମ୍ଭାବନା ଅଛି, ହସ୍ପିଟାଲାଇଜେସନ ହେବାର ସମ୍ଭାବନା ଅଛି, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ତାର ପ୍ରେସର ପଡିବ। ତାକୁ ଆଭଏଡ କରିବା ପାଇଁ ଆମକୁ ନିଶ୍ଚୟ କୌଣସି ପଦକ୍ଷେପ ନେବା କଥା।
ନିହାତି ଅଜେଶ, ଟିକେ ଆପଣଙ୍କଠୁ ସଂକ୍ଷେପରେ ବର୍ତ୍ତମାନ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ କୋଭିଡ ଟେଷ୍ଟ କଥା କହୁଛେ, ଆଗକୁ ହକି ବିଶ୍ୱକପ୍ ଅଛି ଏବଂ ହକି ବିଶ୍ୱକପ୍ ବେଳକୁ ଅନ୍ତର୍ଜାତୀୟ ପର୍ଯ୍ୟଟକ, ଅନ୍ତର୍ଜାତୀୟ ଦର୍ଶକମାନଙ୍କର ସମାଗମ ହେବ, ତା ପୂର୍ବରୁ କର୍ଣ୍ଣାଟକ ଭଳିଆ ରେଷ୍ଟ୍ରିକ୍ସନ ଆମ ରାଜ୍ୟରେ ଲାଗୁ ହେବା ନେଇ ଆମେ ଆଶା କରିବା?
ନିଶ୍ଚିତ ଭାବେ ଦେଖନ୍ତୁ, କର୍ଣ୍ଣାଟକ ସରକାର ଯେତେବେଳେ ଗୋଟେ ରେଷ୍ଟ୍ରିକ୍ସନ କରିଛନ୍ତି, ଯେଉଁ 5ଟି ଦେଶ କଥା କୁହାଯାଉଛି, ଚାଇନା, ଜାପାନ, ସିଙ୍ଗାପୁର, ଦକ୍ଷିଣ କୋରିଆ ଆଦି ଦେଶରୁ ଆସିଲେ ବର୍ତ୍ତମାନ କଟକଣା ବା କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଦେଖିବେ ରାଜ୍ୟ ସରକାର ମଧ୍ୟ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖୁଛନ୍ତି। ଦେଖିବେ ବିଗତ କିଛି ଦିନ ହେବ ରାଜ୍ୟ ସରକାରଙ୍କର ଯେଉଁ ତଥ୍ୟ ଦେଖିବେ, ଯାହାକୁ ନେଇ ସେ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଷ୍ଟେଟମେଣ୍ଟ ଆସୁଛି ରାଜ୍ୟ ସରକାରଙ୍କ ପକ୍ଷରୁ, ହୁଏତ ଗୋଟେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖୁଛନ୍ତି, ବର୍ତ୍ତମାନ ସବୁକିଛି ଠିକଠାକ ଅଛି ବୋଲି କହୁଛନ୍ତି। ହୁଏତ ହକି ବିଶ୍ୱକପ୍ କିଛି ଗୋଟେ ବିପଦ ମଧ୍ୟ ନ ଆଣିପାରେ ବୋଲି ସେ ଆଶଙ୍କାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ହୁଏତ ଏହା ପରେ ଦେଖିବେ ହକି ବିଶ୍ୱକପ୍ ଆସିବ, ବିଭିନ୍ନ ଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଆସିବେ। ତେଣୁ ଏଭଳି ସ୍ଥିତିରେ ଦେଖିବେ ରାଜ୍ୟ ସରକାର ଯେତେବେଳେ ଗୋଟେ ହକି ବିଶ୍ୱକପ୍କୁ ପ୍ରାୟୋରିଟି ବେସିସ୍ରେ ନେଉଛନ୍ତି, କିଭଳି ଭାବେ ସୁଚାରୁ ରୂପେ ସୁରୁଖୁରୁରେ ହକି ବିଶ୍ୱକପ୍ ଶେଷ ହେବ, କାରଣ ଏଠି ଦେଶ ବିଦେଶରୁ ଆସିବେ, ଖେଳାଳି ଆସିବେ, ପର୍ଯ୍ୟଟକ ଆସିବେ। ହୁଏତ ଏହା ପରେ ଯଦି କିଛି ହୁଏତ ସ୍ଥିତି ସେଭଳି ଆସେ, ହୁଏତ ସରକାର କିଛି କଟକଣା ନେଇପାରନ୍ତି। କାରଣ ଦେଖିବେ ବର୍ତ୍ତମାନ ଯେହେତୁ ବିଗତ 2ରୁ 3 ମାସ ହେବ ଯେଉଁଭଳି ରାଜ୍ୟରେ ସେଭଳି କୌଣସି ସ୍ଥିତି ନାହିଁ।
ବିଲକୁଲ ସ୍ଥିତିକୁ ଦେଖି ବିଚାର କରୁଛନ୍ତି ରାଜ୍ୟ ସରକାର ଏବଂ ଆଶା କରାଯାଉଛି କି ସେମିତି ଅତି ଖରାପ ପରିସ୍ଥିତି ଆସିବା ପୂର୍ବରୁ ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ନିଆଯିବ ଏବଂ ଚେକ୍ କରାଯିବ। ଏ କରୋନାର ମୁକାବିଲା ଦିଗରେ ଗୋଟେ ପଦକ୍ଷେପ, ଗୋଟେ ଦୃଢ଼ ପଦକ୍ଷେପ ନିହାତି ଭାବରେ ନେବେ ରାଜ୍ୟ ସରକାର, ଏହା କେବଳ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଅଜେଶ, ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ପ୍ରଫେସର ଧରା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।